ଦେଖନ୍ତୁ, ଆଜି କଂଗ୍ରେସର ମୟୂରଭଞ୍ଜ ଜିଲ୍ଲା କମିଟି ବସିଥିଲା ଏବଂ ମୟୂରଭଞ୍ଜ ଜିଲ୍ଲା କମିଟି କଂଗ୍ରେସର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛି। ଗୋଟେ ନିଷ୍ପତ୍ତି ହେଉଛି, ଜିଲ୍ଲାରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ବିଧିବଦ୍ଧ ଭାବରେ ଯୋଜନା ଏବଂ ରଣକୌଶଳ ଆମେ ନିର୍ଦ୍ଧାରଣ କରିଛୁ ଆଜି। ଏବଂ ଦ୍ୱିତୀୟ କଥା ହେଲା, ଲୋକମାନଙ୍କର, ବିଶେଷ କରିକି ମୟୂରଭଞ୍ଜବାସୀଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ ଭିତରକୁ ଯିବ, ସଂଗ୍ରାମ ଭିତରକୁ ଯିବ। ସଂଗଠନ ଏବଂ ସଂଗ୍ରାମକୁ ନେଇକି ଆଗାମୀ ଦିନରେ କଂଗ୍ରେସ ଦଳ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ତାର ପତିଆରା ଥିଲା, ସେ ପତିଆରାକୁ ଫେରାଇ ଆଣିବ, ଏଇ କଥା ଆଜି ନିଷ୍ପତ୍ତି ହେଇଛି। ଏବଂ ବିଶେଷ କରିକି 11ଟା ପ୍ରସଙ୍ଗକୁ ଆମେ ଆଜି ଚୂଡ଼ାନ୍ତ କରିଛୁ ଏବଂ ସେ 11ଟା ପ୍ରସଙ୍ଗ ଉପରେ ବା ସମସ୍ୟାକୁ ନେଇକି, ଜିଲ୍ଲାର ସମସ୍ୟାକୁ ନେଇକି ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ କରିବାକୁ ଯାଉଛି। ଚାଷୀମାନଙ୍କର ସମସ୍ୟା, ଆଜି ସମଗ୍ର ଦେଶରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନକୁ ସମର୍ଥନ କରିବା ସହିତ ଆମ ଏଇ ଜିଲ୍ଲାରେ ଚାଷୀମାନେ ଆଜି ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। 1000 1200 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି ଧାନ, ବିଲରୁ ଧାନ ବିକ୍ରି କରିଦେଉଛନ୍ତି। କାହିଁକି ନା ମଣ୍ଡି ଖୋଲା ଯାଇପାରୁନାହିଁ ଏବଂ ମଣ୍ଡିରୁ ଧାନ କିଣାଯାଉନାହିଁ। ଆମେ ତୁରନ୍ତ ଚେତାବନୀ ଦେଉଛୁ ସରକାରଙ୍କୁ, ଧାନ ମଣ୍ଡି ଖୋଲ, ଧାନ କିଣ ଏବଂ ଧାନ କିଣାରେ ଯେଉଁ ରହୁଛି ଗଫଲତି ରହୁଛି, ତାକୁ ବନ୍ଦ କର। ଇଏ ଏକ ନମ୍ବର। ଦୁଇ ନମ୍ବର, ଆମେ ଏ ଜିଲ୍ଲା ହେଉଛି ଖଣିର ଜିଲ୍ଲା, ଖଣିରେ ଏ ଜିଲ୍ଲା ସମୃଦ୍ଧ। ଲଘୁ ଖଣିଜ ଦ୍ରବ୍ୟ ଏଠି ହରଲୁଟ ହେଉଛି। ଏଇ ଜିଲ୍ଲାର ମନ୍ତ୍ରୀ ହେଉଛନ୍ତି ରେଭିନ୍ୟୁ ମିନିଷ୍ଟର। ଆମେ ତାଙ୍କୁ ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁ ଯେ ଏ ଜିଲ୍ଲା ଯେଉଁ ମୁରମ ହଉ, ଯେଉଁ ପଥର ହଉ, ଚିପ୍ସ ହଉ ବା ବାଲି ହଉ, ଏଠି ଯେଉଁ ହରଲୁଟ ହେଉଛି, ଏ ହରଲୁଟକୁ ରୋକିବା କ୍ଷେତ୍ରରେ ଏଠିକାର ଯିଏ ମନ୍ତ୍ରୀ ଅଛନ୍ତି, ରାଜସ୍ୱ ବିଭାଗର ମନ୍ତ୍ରୀ, ସିଏ କ'ଣ ପଦକ୍ଷେପ ନେଇଛନ୍ତି? ଜିଲ୍ଲାବାସୀଙ୍କ ପାଖରେ ସେ ଉତ୍ତରଦାୟୀ। ଇଏ ଦୁଇ ନମ୍ବର। ତିନି ନମ୍ବର, ସ୍ୱାସ୍ଥ୍ୟକୁ ନେଇକି କୋଭିଡ ସମୟରେ ଯେଉଁ ବ୍ୟାପକ ହେରଫେର, ଦୁର୍ନୀତି, କେଳେଙ୍କାରୀ ହେଇଛି ରାଜ୍ୟରେ, ମେଡ଼ିକାଲ କର୍ପୋରେସନ ଯେଉଁଭଳି ଭାବରେ ତାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି, ସମୂହ ସମ ପରିମାଣରେ ଏ ଜିଲ୍ଲାରେ ଯେଉଁ Covid care home, Covid care centre, Covid care hospital, ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ସରପଞ୍ଚ ମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଯେଉଁ କରିଥିଲେ, ଯେଉଁ ଟେମ୍ପୋରାରୀ ହସ୍ପିଟାଲ, ମେଡ଼ିକାଲ ସେଣ୍ଟର, ସେଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଇଛି। ୟାର ତଦନ୍ତ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି।